ଏ ଜୀବନଟା ବି ଭାରି ଅଜୀବ। କାହାକୁ କେତେବେଳେ କେଉଁ ମୋଡ଼ରେ ଠିଆ କରାଇବ ତାହା କାହାକୁ ବା ଜଣା। ରାସ୍ତା କଡ଼ରେ ବୁଲୁଥିବା ଅସହାୟ ମହିଳା ଜଣକ ଆଜି ଗର୍ଭବତୀ ହୋଇ କୋଳରେ ଧରିଛନ୍ତି ଏକ ମାସର ଶିଶୁପୁତ୍ର। ଉକ୍ତ ମହିଳା ଜଣକ ଦୀର୍ଘ ଦିନ ଧରି ଭିକ୍ଷାବୃତ୍ତି କରି ନିଜ ପେଟ ପୋଷୁଥିଲେ। ଯେତେବେଳେ ସେ ଯୌନ ଶୋଷଣର ଶିକାର ହୋଇଥିଲେ, ସବୁଠି ନିଜ ଗୁହାରି ଜଣାଇଥିଲେ। ହେଲେ ଏ ଦୁନିଆ ଆଗରେ ତିନି ତୁଣ୍ଡରେ ଛେଲି କୁକୁର ଭଳି ତାଙ୍କୁ ପାଗେଳିର ଆଖ୍ୟା ଦିଆଗଲା। ସେବେଠୁ ସେ ପାଗଳିର ପରିଚୟ ନେଇ ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁଛନ୍ତି। ସେ ରାସ୍ତା ହିଁ ପାଲଟିଛି ତାଙ୍କ ପାଇଁ ଆଶ୍ରୟସ୍ଥଳୀ। ହେଲେ ଏହି ସଭ୍ୟ ସମାଜର କିଛି ଅସଭ୍ୟ ବ୍ୟକ୍ତିଙ୍କ ଦୃଷ୍ଟିରୁ ମହିଳା ଜଣକ ବର୍ତ୍ତି ପାରିନଥିଲେ। ପ୍ରତିଦିନ ଯୌନ ଶୋଷଣ ଶିକାର ହେଉଥିଲେ। ତାହାର ପ୍ରମାଣ ହେଉଛି ତାଙ୍କ କୋଳରେ ଖେଳୁଥିବା ଏକ ମାସର ଶିଶୁପୁତ୍ର। ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖରେ ଛାତଟିଏ ନଥିଲେ ମଧ୍ୟ କୋଳରେ ଏକ ମାସର ଶିଶୁପୁତ୍ରକୁ ଧରି ଭଙ୍ଗା ଦଦରା ଘରେ ପଡ଼ି ରହିଥିବା ଦେଖିବାକୁ ମିଳିଛି ଏବଂ ରାତି ହେଲେ ଷ୍ଟେସନରେ ଆଶ୍ରୟ ନିଅନ୍ତି ବୋଲି ଉକ୍ତ ମହିଳା ଜଣକ କହିଛନ୍ତି। ପରେ ଖବର ପାଇ ଜଳେଶ୍ୱରର ମେ I help you ସଂଗଠନର ସଦସ୍ୟମାନେ ଉକ୍ତ ସ୍ଥାନରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ମହିଳାଙ୍କ ଏଭଳି ଦୁଃଖ ଦେଖି ନଛିମପୁର ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ହସ୍ପିଟାଲ ଯାଇ ଶିଶୁକୁ ଟୀକା ଦେଇଛନ୍ତି। ସେପଟେ ସରକାରୀ ସୁବିଧାରୁ ବଞ୍ଚିତ ମହିଳା ଜଣଙ୍କୁ ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜି ବହୁତ ଦୁଃଖୀର ବିଷୟ, ଆମେ ହଠାତ୍ ଖବର ପାଇ ଏଠି ପହଞ୍ଚିଲୁ। ତାଙ୍କର ନାଁ ବି ପଚାରିଲୁ, ସିଏ ତାଙ୍କ ଛଦ୍ମ ନାଁ କହୁଛନ୍ତି ବୋଲି, କିନ୍ତୁ ପ୍ରକୃତରେ ତାଙ୍କର ଗୋଟେ ଛୋଟ ଛୁଆ ଯେ ଅଛି, ସେ ଛୁଆଟା ଅତି ପୁଷ୍ଟିହୀନତାରେ ଅଭାବରେ ଅଛି ଏବଂ କିଛି ସରକାରୀ ସୁବିଧା ପାଇନାହିଁ। ପ୍ରାୟ ଦେଢ଼ ମାସର ପିଲାଟି ହେବ, କିନ୍ତୁ ବହୁତ ଦୁଃଖ ଦେଖିଥାଏ। ଆପଣ ଦେଖୁଥିବେ ଯେ ସ୍ଥାନରେ ସେ ରହୁଛନ୍ତି, ସେ ସ୍ଥାନରେ ଆଜିକା ସମାଜରେ କେହି ରହୁନାହାନ୍ତି। କିନ୍ତୁ ସେ ନା ବିଦ୍ୟୁତ ଅଛି, ନା ସ୍ୱଚ୍ଛତା ଅଛି, ନା କିଛି ବି ନାହିଁ। ସେ ଆଜି ପୁଷ୍ଟିହୀନତାର ଅଭାବ ଅଛି, ତାଙ୍କ ମାଆ ବି ମଧ୍ୟ ପୁଷ୍ଟିହୀନତାର ଅଭାବ ଅଛି। ସରକାର ତରଫରୁ କିଛି ସୁବିଧା ମିଳିନାହିଁ। ଆମେ ଖବର ପାଇକି ତୁରନ୍ତ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ, ଲୁଗାପଟା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ତାଙ୍କୁ କିଛି ଖାଇବା ପାଇଁ କିଛି ସାମଗ୍ରୀ ପ୍ରଦାନ କରିଛୁ।
ବର୍ତ୍ତମାନ ସଭ୍ୟ ସମାଜରେ ବର୍ତ୍ତମାନ ଇଏ ଯେଉଁ ଝିଅଟି ଘରୁ ବିତାଡ଼ିତ ହେଇଛି, ନିର୍ଯାତିତ ହେଇଛି କିଶୋର ସମୟରୁ ଏବଂ ବିଭିନ୍ନ ସମୟରେ ସେ ଦଲାଲଙ୍କ ଦ୍ୱାରା ଉତ୍ତରପ୍ରଦେଶରେ ବିକ୍ରି ହେଇଛି ବାର ବାର ଏବଂ ସ୍ୱାମୀ ପରିତ୍ୟକ୍ତା ମଧ୍ୟ ହେଇଛି। ଏବଂ ଯେତେବେଳେ କାମଧନ୍ଦା ନ ପାଇ ଏଇ ଆମର ଲକ୍ଷ୍ମୀନାଥ ପୁରୁଣା ଚେକ୍ ଗେଟ୍ରେ ଏଇ ଅଞ୍ଚଳରେ ସେ ଭିକ୍ଷାବୃତ୍ତି କରିଛି, କାମ ପାଇଁ ଖୋଜି ତାକୁ ଲୋକେ ପାଗଳି ବୋଲି ଅଭିହିତ କରିଛନ୍ତି, ବିଦ୍ରୂପ କରିଛନ୍ତି, ତା ସାଙ୍ଗରେ ଖରାପ ସମ୍ପର୍କ ରଖିଛନ୍ତି ଏବଂ ଅବାଞ୍ଛିତ ଗର୍ଭଧାରଣ ସେ କରିଛି ଏବଂ ଗର୍ଭ ପୀଡ଼ା ସହିଛି। କିଛି ଯୁବକମାନେ ତାକୁ ଜଳେଶ୍ୱର ପଠାଇଥିଲେ, ବାଲେଶ୍ୱର ପଠାଇଥିଲେ, ସେଠାରେ ବି ସେ ସେତେ ସୁବିଧା ପାଇନାହିଁ। ତା ପିଲା ବର୍ତ୍ତମାନ ଅପପୁଷ୍ଟି, ସିଏ ମଧ୍ୟ ଜଣେ ସଦ୍ୟପ୍ରସୂତି, ତେଣୁ ସିଏ ବର୍ତ୍ତମାନ ବି ରୋଗାକ୍ରାନ୍ତ ଅଛି। ଏଇ ପରିତ୍ୟକ୍ତ ଗୋଟେ ଭଙ୍ଗା ପରିତ୍ୟକ୍ତ ଅପରିଷ୍କାର ଘରରେ ସେ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଅଛି।
ଏହା କୌଣସି ମିଛ କାହାଣୀ ନୁହେଁ। ଏ କାହାଣୀ ଶୁଣି ଆପଣଙ୍କୁ ମିଛ ଲାଗୁଥିବ ସତ, କିନ୍ତୁ ଏହା କୌଣସି ମିଛ କାହାଣୀ ନୁହେଁ। ଏ କାହାଣୀ ହେଉଛି ଗୋଟିଏ ଅସହାୟ ଦୁଃଖିନୀ ମାର, ଯିଏକି କିଶୋରୀ ଅବସ୍ଥାରୁ ପରିତ୍ୟକ୍ତା। ନିଜେ ଭିକ ମାଗି ପେଟ ପୋଷୁଥିବା ବେଳେ କିଛି ଗାଡ଼ି ଚାଳକ ଓ ଦଲାଲଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ। କିନ୍ତୁ ସେ ଶପଥ ନେଇଛନ୍ତି ନିଜ ପୁଅକୁ ବଡ଼ କରିବେ ଆଉ ଏ ଦୁନିଆ ଆଗରେ ମଣିଷଟେ କରି ତାଙ୍କୁ ଠିଆ କରାଇବେ। ନିଜ ପୁଅ ଆଖିରେ ସେ ଦୁନିଆ ଦେଖିବେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ମହିଳାଙ୍କୁ ସହଯୋଗ କରୁଛି, କେବେ ତାଙ୍କର ଦୁଃଖ ଦୂର ହେଉଛି।
ଛୁଆଟି କତିରୁ ରାସ୍ତାରେ ଘୁରୁଥିନି।
ଆଚ୍ଛା, ତାପରେ ମାନେ ଘରୁ କାହିଁକି ବାହାରିକି ଆସିଲ ତମେ?
ଘରେ ମୋର କେହି ନାହିଁ।
କେହି ନଥିଲେ?
ନା।
ଆଚ୍ଛା, ବାହାଘର ହେଇଥିଲା ତୁମର?
ବାହା ଦିଆଯାଇଥିଲା ଜଳେଶ୍ୱରର।
ଜଳେଶ୍ୱର ବାହା ଦେଇଥିଲା। ସ୍ୱାମୀ ଗଲେ କାଡ଼େ?
ଛାଡ଼ିଦେଲା। ଛୁଆକୁ ବଡ଼ ହେଲେ ପାଠ ପଢ଼ିମି।
ହଁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ସହ ଭରତ କୁମାର ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।